ଡିଜିଟାଲ ଜେଣ୍ଡର ଡିଭାଇଡର ମୂଳପୋଛ ପାଇଁ ରିଲାଏନ୍‌ସ ଫାଉଣ୍ଡେସନ ଅଧ୍ୟକ୍ଷା Nita Ambani United State Agency for International Development ଅର୍ଥାତ୍ USAID ସହ ହାତ ମିଳାଇଛନ୍ତି। ମଙ୍ଗଳବାର ଦିନ ମୁମ୍ବାଇରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ତଥା ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଇଭାଙ୍କା କହିଛନ୍ତି, ଏହାଦ୍ୱାରା ମହିଳାଙ୍କୁ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ। ଏଥିପାଇଁ WGDP fund ପ୍ରତିଷ୍ଠା କରାଯାଇଛି। ମୁମ୍ବାଇରେ କାର୍ଯ୍ୟକ୍ରମକୁ ଭର୍ଚୁଆଲ ସମ୍ବୋଧନ କରି ରିଲାଏନ୍‌ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି, USAID ସହ ପାର୍ଟନରସିପ୍ରେ ରିଲାଏନ୍‌ସ ଫାଉଣ୍ଡେସନ ଓ WGDP ଏକାଠି ହେବା ଗର୍ବ ଓ ଗୌରବର କଥା। ଏ ପାର୍ଟନରସିପ୍ ମହିଳାଙ୍କୁ ବ୍ୟବସାୟ ସହ ଯୋଡ଼ିବା ଓ ପ୍ରୋତ୍ସାହନ ଦେବାରେ ସହାୟକ ହେବ। ଏହାଛଡ଼ା WGDP ସହ ସାରା ଭାରତରେ ୱିମେନ୍ କନେକ୍ଟ ଚ୍ୟାଲେଞ୍ଜ ଲଞ୍ଚ କରାଯିବ, ଯାହାଦ୍ୱାରା ଜେଣ୍ଡର ଡିଭାଇଡ୍ ଆଉ ରହିବ ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2019ରେ ସାରା ଦୁନିଆରେ ମହିଳାଙ୍କ ସଶକ୍ତିକରଣ ପାଇଁ ୱିମେନ୍ ଗ୍ଲୋବାଲ ଡେଭଲପମେଣ୍ଟ ପ୍ରସ୍ପରିଟି ବା WGDP କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାକୁ ଆରମ୍ଭ କରିବାରେ ଇଭାଙ୍କା ଟ୍ରମ୍ପଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଥିଲା।